ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦେବା ନଲେଜ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସିଗଲା ତୁମମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ତରଫରୁ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି। ତେବେ ଚାଲନ୍ତୁ ଡେରି କରି ଦେଖିନେବା ତୁମମାନଙ୍କ କେଉଁ ସବୁ ସବଜେକ୍ଟ ଆସିଛି, ପଦବୀ କ'ଣ ରହିଛି, କ୍ୱାଲିଫିକେସନ୍ ଏବଂ କେମିତି ହେବ ଏହାର ସିଲେକ୍ସନ୍। ଦେଖିପାରୁଥିବେ advertisement, Office of the Principal, Government Women's College, Baripada. Notice number ଦେଖିପାରୁଥିବେ, ଡେଟ୍ ଦେଖିପାରୁଥିବେ, 30/9/2022ରେ ପବ୍ଲିଶ ହେଇଛି ଗତକାଲି ଡେଟ୍ରେ। ତେବେ ଚାଲନ୍ତୁ ଫାଷ୍ଟ ତୁମମାନଙ୍କ ପଦବୀଟି ଜାଣିନେବା। ଦେଖିପାରୁଥିବେ date of interview, subject, time, venue। 13/10/2022 ରହୁଛି ତୁମକୁ ଇଣ୍ଟରଭ୍ୟୁ। ସବଜେକ୍ଟ ରହୁଛି ଦେଖନ୍ତୁ ହୋମ୍ ସାଇନ୍ସ, ଜୁଲୋଜି। ଯଦି ଆପଣ ହୋମ୍ ସାଇନ୍ସ ପାଇଁ ଯାଉଛନ୍ତି, ତାହେଲେ ତୁମକୁ ଇଣ୍ଟରଭ୍ୟୁ ହେବ ଦେଖନ୍ତୁ ଟାଇମ୍ ରହୁଛି ସକାଳ 10:30 ଏବଂ ଜୁଲୋଜି ପାଇଁ ରହୁଛି ଦିନ 2ଟା। 14/10/2022 ରହୁଛି ତୁମ ଇଣ୍ଟରଭ୍ୟୁ, ସବଜେକ୍ଟ ରହୁଛି ଏଜୁକେସନ୍ ଏବଂ ତୁମଙ୍କ ୱାକ୍ ଇଣ୍ଟରଭ୍ୟୁ ସମୟ ରହୁଛି ଦେଖନ୍ତୁ ସକାଳ 10:30 ଏବଂ ତୁମ ଇଣ୍ଟରଭ୍ୟୁଟି ହେବ ଦେଖନ୍ତୁ ପ୍ରିନ୍ସିପାଲ୍ ଚାମ୍ବର ରହୁଛି ତୁମ ଇଣ୍ଟରଭ୍ୟୁ। ଦେଖନ୍ତୁ, ଏଟା ଗୋଟେ ପଏଣ୍ଟ ଦେଖନ୍ତୁ ମେନସନ୍ କରିଦେଇଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। Applicant are request to report at least half an hours before the appointment time. ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ଇଣ୍ଟରଭ୍ୟୁ ଟାଇମ୍ ଯେଉଁଟା 10:30, ମାନେ ତା ଆପଣ କ'ଣ କରିବେ? ଆପଣ ଅଧା ଘଣ୍ଟା ପୂର୍ବରୁ ଆପଣ ଇନଷ୍ଟିଚ୍ୟୁଟ୍ ଯାଇକି ଆପଣ ରିପୋର୍ଟିଂ ଦେବେ, ରିପୋର୍ଟ କରିବେ। ଯଦି ଆପଣ ଦେଖନ୍ତୁ କ୍ୱାଲିଫିକେସନ୍ କଥା କହିବା ଦେଖନ୍ତୁ, ତାହେଲେ ଆପଣ ଦେଖନ୍ତୁ ମାଷ୍ଟର ଡିଗ୍ରୀ ଯେଉଁଟା MA PG କଥା କହୁଛି, ସେ ସବଜେକ୍ଟ ଆପଣ 55% ମାର୍କ ରଖିଥିବେ, ତା ସହିତ ଗ୍ରାଜୁଏସନ୍ ଆପଣ ସେକେଣ୍ଡ କ୍ଲାସ୍ ରଖିଥିବେ। ପୋଷ୍ଟ ପାଇଁ ଏଲିଜିବଲ୍ ଅଛନ୍ତି ଦେଖନ୍ତୁ, ତା ସହିତ ଆପଣଙ୍କ ଷ୍ଟେଜ୍ ଯେଉଁ ରହୁଛି PhD, MPhil, NET, having the teaching experience ରହୁଛି। ଦେଖନ୍ତୁ, ଯଦି ଆମେ ସିଲେକ୍ସନ୍ କଥା କହିବା ଦେଖନ୍ତୁ, ତାହେଲେ ତୁମର ରହୁଛି କ୍ୟାରିୟର ମାର୍କ ବେସିସ୍ ଏବଂ ତା ସହିତ ତୁମର ରହୁଛି ଭାଇବା। ପ୍ରିଫରେନ୍ସ କଥା କହିବା ଦେଖନ୍ତୁ, କ'ଣ ପ୍ରିଫରେନ୍ସ ମିଳିବ ଦେଖନ୍ତୁ। Other faculty having PhD, NET with more than 3 years of experience any government college of the test and subject to recommendation of the head of the concerned department. ଦେଖନ୍ତୁ, ତାହେଲେ ଯଦି ଆପଣଙ୍କ ପାଖରେ ଯଦି PhD, net ଅଛି କିମ୍ବା 3 ବର୍ଷ ଏକ୍ସପିରିଏନ୍ସ ପଢ଼ିବାର ଅଛି, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ମିଳିବ। ସାଲାରୀ କଥା କହିବା ଦେଖନ୍ତୁ, ତାହେଲେ ଦେଖନ୍ତୁ ଆପଣମାନଙ୍କର ରହୁଛି ପର୍ ଡେ ରହୁଛି ଦେଖନ୍ତୁ, ପର୍ କ୍ଲାସ୍ ରହୁଛି 500 ଟଙ୍କା ରହୁଛି। ଆପଣ ଦେଖନ୍ତୁ ମ୍ୟାକ୍ସିମମ୍ କ୍ଲାସ୍ କରିବେ ଦେଖନ୍ତୁ ମନ୍ଥଲି ଦେଖନ୍ତୁ 50ଟି କ୍ଲାସ୍ କରିବାକୁ ପଡ଼ିବ ଏବଂ ତୁମମାନଙ୍କର ପର୍ ମନ୍ଥ ସାଲାରୀ ରହିବ ଦେଖନ୍ତୁ 25,000 ଟଙ୍କା। ଦେଖନ୍ତୁ ମେନସନ୍ କରିଦେଇଛି ଏଠାରେ। କ୍ଲାସ୍ ଟାଇମିଂ କଥା କହିବା, ଯଦି ଡ୍ୟୁଟି କଥା କହିବା, ତାହେଲେ ଦେଖନ୍ତୁ ଆପଣ ଦେଖନ୍ତୁ ସକାଳ 10:30ରୁ ସନ୍ଧ୍ୟା 5ଟା ଯାଏ ରହୁଛି ତୁମମାନଙ୍କ ଡ୍ୟୁଟି। ଦେଖନ୍ତୁ ମେନସନ୍ କରିଛି ଡିଟେଲ୍ସ। How to apply, କେମିତି ଆପ୍ଲାଏ ହେବ ଦେଖନ୍ତୁ ମେନସନ୍ ଅଛି। ଦେଖନ୍ତୁ, fill up the application form. The applicant form is available in the college website ଯେଉଁ ରହୁଛି ଆମର www.governmentcollegebaripada.comକୁ ଆପଣ ଯାଇ ଭିଜିଟ୍ କରିକି PDFଟି ମଧ୍ୟ ପାଇପାରିବେ ଏବଂ ଜବ୍ ସମୟ ମଧ୍ୟ ଡିଟେଲ୍ସ ଜାଣିପାରିବେ। ଏଲଙ୍ଗ ୱିଥ୍ ଦ ଏବଂ ଦେଖନ୍ତୁ along with the supporting document related to educational qualification from matriculation. ଦେଖନ୍ତୁ, ଆପଣ ମ୍ୟାଟ୍ରିକ୍ ଠାରୁ ଆପଣଙ୍କ କ୍ୱାଲିଫିକେସନ୍ ନେବେ ଦେଖନ୍ତୁ and experience are the submit on their respective date interview। ଏବଂ ଯାହା ରହୁଛି ଆପଣ ଇଣ୍ଟରଭ୍ୟୁ ସମୟରେ ଦେଖନ୍ତୁ ଯାହା ନିଜର ଅରିଜିନାଲ୍ ଡକ୍ୟୁମେଣ୍ଟ, ନିଜର ବାୟୋଡାଟା, ଯାହାକି ସବୁକିଛି ଆପଣ ନେଇକି ଯିବେ। ତ ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ ଇନଫର୍ମେସନ୍। ଯେ କେହି ବି ଇଣ୍ଟରେଷ୍ଟ ତାହେଲେ ଆପଣ ଇଣ୍ଟରଭ୍ୟୁଟି ଆଟେମ୍ପ୍ଟ କରନ୍ତୁ। ଯଦି ଆପଣ PDFଟି ପାଇବାକୁ ଚାହୁଁଥିବ, ତାହେଲେ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼ କରିକି ରିଫରେନ୍ସ ପାଇଁ ପଢ଼ିପାରିବେ। ଯଦି ଆପଣ ଏହାର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ନିଜେ ବି ମଧ୍ୟ ଚେକ୍ କରିପାରିବେ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗସାଥି ସେୟାର କରନ୍ତୁ ଏବଂ ଆପଣମାନେ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। Thank you.